ସାଙ୍ଗମାନେ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କାହାଣୀଟେ ଶୁଣେଇବାକୁ ଯାଉଛି। ଗୋଟେ ଗାଁରେ ଗରିବ କୃଷକଟେ ରହୁଥିଲା, ଯାହା ନାଁ ଥିଲା ମହେଶ। ସେ ବାସ୍ ଶିବଙ୍କ ନାଁ ନେଇକି ଜୀବନ ଗଢ଼ୁଥିଲା। ସକାଳେ ଉଠିକି ଶିବଙ୍କ ଜପ କରେ ଓ ପାଣି ପିଏ। ତା ପାଖରେ ଧନ ସମ୍ପତ୍ତି ନାଁରେ ମାତ୍ର ଗୋଟେ ଷଣ୍ଢଟେ ଥିଲା, ଯାହା ସହ ମିଶିକି ସେ ଚାଷ କରୁଥିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହେଶର ପତ୍ନୀ ଚିଡ଼ିକି କହିଲା, ହେଇଗଲା ତମ ପୂଜା? ଏବେ ଚାହା ପାଣି ପିଇବ ନା ନାହିଁ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ କେତେ ପୂଜା କରିବ? ଏଇ ଭକ୍ତିରୁ ପେଟ ପୂରିବନି। କେବେ ତ କାମରେ ଧ୍ୟାନ ଦିଅ।
ତୁମେ ତ ଜାଣିଛ, ଯେପର୍ଯ୍ୟନ୍ତ ମୁଁ ଭୋଳାନାଥଙ୍କୁ ଭୋଗ ଲଗେଇନି ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି। ତାଙ୍କ ଦୟାରୁ ହିଁ ଆମ ପରିବାରଟି ଚଳୁଛି।
ଏଇଟାକୁ ତୁମେ ପରିବାର ଚଳିବା କହୁଛ? ଚାଉଳ ସରିଗଲେ ଲୁଣ କିଣିବା ପାଇଁ ପଇସା ରହୁନି। ମହାଦେବଙ୍କ ସାମ୍ନାରେ ଟିକେ ଲୁହ ବୋହେଇ ଦିଅ, ବୋଧେ ହୁଏ ତମକୁ ଚାଉଳ ଦେଇଦେବେ।
ନିଶ୍ଚୟ ଦେବେ। ମହାଦେବ ଆମ ପାଇଁ କିଛି ନା କିଛି କରିବେ।
ଯୋଉ ଦିନ ମାଗିବ ସେଇଦିନ ମୁଁ ସ୍ୱର୍ଗରେ ପହଞ୍ଚିଯିବି। ଚଲ, ଚାହା ପିଅ ଏବେ।
ହଉ, ଷଣ୍ଢକୁ ବି ଉଠେଇ ଦିଏ, କ୍ଷେତରେ ଚାଷ କରିବାର ଅଛି।
ତୁମ ଷଣ୍ଢ ଭଳିଆ ମୁଁ ବି ଶୋଇନି। ଚାଲ, ଜଲ୍ଦି ଚାହା ପିଇଦିଅ।
ଆରେ ଭାଇ, ଶୁଣୁଛ? ଆଜି ପରା କାମ କରିବାର ଅଛି, ନହେଲେ ମୋ ସ୍ତ୍ରୀ ମତେ ଛାଡ଼ିବନି। ହେଇ ଦେଖ, ପୁଣି ଶୋଇପଡ଼ିଲାଣି। ଆରେ ଉଠ, କାମରେ ଯିବାର ଅଛି। ଆରେ କ'ଣ ହେଇଛି ଯେ? ଆରେ କ'ଣ ହେଲା? ପ୍ରଭୁ, ଇଏ କ'ଣ ହେଲା? ମୋର ପ୍ରିୟ ଷଣ୍ଢକୁ ସାପ କାମୁଡ଼ିବାରୁ ମରିଗଲା।
ମହେଶର ଷଣ୍ଢର ଆଖି ବନ୍ଦ ଥିଲା ଆଉ ସେ ଉଠୁନଥିଲା। ମହେଶ ବୁଝି ଯାଇଥିଲା ଯେ କିଛି ନା କିଛି ତ ଗଡ଼ବଡ଼ ଅଛି।
ହେ ଭଗବାନ, ଇଏ କିଭଳି ପରୀକ୍ଷା ନେଉଛନ୍ତି ଆପଣ ମୋର? ଏବେ ମୁଁ କିଭଳି ମୋର ସଂସାର ଚଳେଇବି? କେମିତି ଚାଷ କରିବି? ଆପଣ ହିଁ କୁହନ୍ତି ପ୍ରଭୁ, ମୁଁ ମୋ ପତ୍ନୀକୁ ଖାଇବା କେମିତି ଯୋଗେଇବି? ଆପଣ କିଛି ତ କରନ୍ତୁ। ଆପଣ ଯେପର୍ଯ୍ୟନ୍ତ କିଛି ଗୋଟେ ବାଟ ଦେଖେଇବେନି, ମୁଁ ସେ ପର୍ଯ୍ୟନ୍ତ ଏଇଠି ଏମିତି ହିଁ ବସିଥିବି। ମୁଁ ଏଇଠୁ ଜମା ବି ହଲିବିନି।
କାନ୍ଦି କାନ୍ଦିକି ମହେଶ ସେଇ ଷଣ୍ଢ ଉପରେ ମୁଣ୍ଡ ରଖିକି ଶୋଇପଡ଼ିଲା। ସେଇ ସମୟରେ, ପୁଅ, ଆଖି ଖୋଲ।
ପ୍ରଭୁ, ଆପଣ! ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ ପ୍ରଭୁ।
କହ, କ'ଣ ଦରକାର ତୋତେ?
ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ମୋର ଷଣ୍ଢଟି ଚାଲିଗଲା, ଏବେ ମୁଁ ଚାଷ କେମିତି କରିବି?
ମୁଁ ତତେ ଗୋଟେ ବର ଦଉଛି, ତୋତେ ଯାହା ଦରକାର ତୁ ମାଗ। ବାରମ୍ବାର ଆସିବିନି, ଭାବି ଚିନ୍ତିକି ମାଗ।
ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ, ବାସ୍ ଗୋଟେ ଷଣ୍ଢଟେ ଦେଇଦିଅନ୍ତୁ ଯେ ସଦାବେଳେ ମୋ ସହିତ ରହିବ।
ଠିକ ଅଛି, ଭାବି ଚିନ୍ତିକି କହୁଛୁ ନା? ପରେ କହିବୁନି ଯେ ଆଉ କିଛି ଦରକାର।
ନାଇଁ ପ୍ରଭୁ, ମୁଁ ଭାବି ଚିନ୍ତିକି କହୁଛି, ମୋତେ ଷଣ୍ଢ ଦରକାର ଯିଏ ସଦାବେଳେ ମୋ ସହିତ ରହିବ।
ତଥାସ୍ତୁ।
ଶୁଣ, ଆଜି ଜାଣିଛ କ'ଣ ହେଲା?
ତୁମ ସହିତ ତ ସବୁଦିନ କିଛି ନା କିଛି ହଉଥାଏ, ଆଜି କ'ଣ ହେଲା?
ବାବା ଆସିଥିଲେ।
କିଏ ବାବା?
ଆରେ ଭୋଳାନାଥ ଆସିଥିଲେ। ଗୋଟେ କଳା ନାଗଟେ ମୋ ଷଣ୍ଢକୁ କାମୁଡ଼ି ଦେଇଥିଲା ଆଉ ସେ ମରିଯାଇଥିଲା। ମୁଁ ସେଇଠି ହିଁ ବସିଥିଲି ଯେ ଯେପର୍ଯ୍ୟନ୍ତ ମୋ ଷଣ୍ଢ ଫେରି ଆସୁନି ମୁଁ କୁଆଡ଼େ ବି ଯିବିନି।
ତାପରେ?
ଭୋଳାନାଥ ଆସିଲେ ଓ କହିଲେ ଯେ ମୋତେ ଯାହା ବି ଦରକାର ମୁଁ ମାଗିପାରେ, ଆଉ ମୁଁ ଷଣ୍ଢଟେ ମାଗିଦେଲି।
କ'ଣ? ସ୍ୱୟଂ ପ୍ରଭୁ ତୁମ ସାମ୍ନାକୁ ଆସିଲେ ଆଉ ବରଟେ ଯାଚିଲେ, ଆଉ ତୁମେ ପଇସା କିମ୍ବା ଗାଡ଼ି ନ ମାଗିକି ଷଣ୍ଢଟେ ମାଗିଲ?
ମୋର ଯାହା ଦରକାର ଥିଲା ସେଇଟା ହିଁ ମାଗିଲି। ଭଲ କରିଲି ନା ମୁଁ?
ହେ ଭଗବାନ, ମୁଁ ମରି କାହିଁ ଯାଉନି? ଇଏ ଘର, ଗାଡ଼ି, ଟଙ୍କା ଛାଡ଼ିକି ଷଣ୍ଢ ମାଗିଦେଲା। କ'ଣ କରିବି ଏ ଲୋକଟାର?
ହଁ, ଓ ଏଇଟା ତ ମୁଁ ଭାବିଲିନି, ବହୁତ ବଡ଼ ଭୁଲ ହେଇଗଲା। ଭୋଳାନାଥ ମୋତେ ପଚାରିଥିଲେ, କିନ୍ତୁ
ମୁଁ ତୁମ ସହିତ କ'ଣ ପାଇଁ ବାହା ହେଲି କେଜାଣି? ମୋର ତ ଜୀବନ ନଷ୍ଟ ହେଇଗଲା। ଏତେ ମୂର୍ଖ ସ୍ୱାମୀ ମୋ ଭାଗ୍ୟରେ କାହିଁକି ଥିଲା ପ୍ରଭୁ?
ଆରେ ଆରେ, ମୋ ଉପରେ ରାଗନି। କାଲି ମୁଁ ଭୋଳାନାଥଙ୍କ ପାଖକୁ ଯିବି ଆଉ ଦେଖିବ, ମୁଁ କାଲି ତାଙ୍କଠୁ ଗାଡ଼ି ସବୁ ମାଗିଦେବି।
ତା ପରଦିନ ସକାଳେ ମହେଶ ତା ପତ୍ନୀକୁ କହିଲା,
ମୋତେ ବହୁତ ଜୋର ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା।
ଓହୋ ହୋ ହୋ ହୋ, ଖାଇବା ଦରକାର? ଜଲ୍ଦି ଭୋଳାନାଥଙ୍କ ପାଖକୁ ଯାଅ, ଆଉ ଯେମିତି କାଲି କହିଥିଲ, ତାଙ୍କଠୁ ଘର, ଗାଡ଼ି ଓ ଟଙ୍କା ମାଗିକି ଆସ। ମହେଶ ସେଇଠି ପହଞ୍ଚିଲା ଯୋଉଠି ସେ ଶିବଙ୍କ ଦର୍ଶନ ପାଇଥିଲା। ସେଇଠି ଯାଇକି ସେ ପୁଣି ଥରେ ମହାଦେବଙ୍କୁ ପ୍ରାର୍ଥନା କରିଲା।
ଜୟ ଭୋଳାନାଥ, ଆଉ ଥରେ ଖାଲି ଦେଖା ଦିଅନ୍ତୁ। ମୁଁ ଆପଣଙ୍କ ସମୟ ନଷ୍ଟ କରିବିନି। ବାସ୍ ଆଉ ଥରେ ଆପଣ ମୋ ସାମ୍ନାକୁ ଆସନ୍ତୁ।
କ'ଣ ଦରକାର ତୋତେ?
ବାବା, ମୁଁ ଭୁଲ କରିଦେଲି। ମୋତେ ଆଉ ଗୋଟେ ବରଦାନ ଦରକାର, ଯାହା ସାହାଯ୍ୟରେ ମୁଁ ମୋ ପତ୍ନୀକୁ ରାଣୀ ପରି ରଖିପାରିବି।
ମୁଁ ତତେ ଆଗରୁ ବି କହିଥିଲି, ଯାହା ଦରକାର ସେଇଟା ମାଗ। ଏବେ ମୁଁ କିଛି ବି କରିପାରିବିନି। ଏବେ ତୁମ ଜୀବନ ଏଇ ଷଣ୍ଢ ସହିତ ହିଁ ଆଗେଇବ। ମହାଦେବ ତାଙ୍କ ବର କେବେ ବି ବଦଳନ୍ତିନି। ସେଥିପାଇଁ ବିଚାରା ମହେଶକୁ ସେଇ ଷଣ୍ଢ ସହିତ ଜୀବନ ଆଗେଇବାକୁ ପଡ଼ିଲା। ସେଥିପାଇଁ ତା ପତ୍ନୀ ତା ସହିତ ଝଗଡ଼ା ଆରମ୍ଭ କରିଦେଲା।
ଆରେ ଶୁଣ, ଟିକେ ପାଣି ଦେଇଦିଅ।
ବାବୁ ଆସିଗଲେ କି? ତୁମ ଯୋଗୁଁ ଆଜି ମୋର ଏ ଅବସ୍ଥା। ଶିବଙ୍କ ଠାରୁ ଟଙ୍କା ହେଲେ ମାଗି ଦେଇଥାନ୍ତ।
ଆରେ, ବହୁତ ଶୋଷ ଲାଗୁଛି।
ପାଣି ରଖା ହେଇଛି, ଯାଇକି ପିଇଦିଅ। ଘରେ ଚାରି ପାଞ୍ଚଟା ଚାକର ନାହାନ୍ତି, ମୁଁ ଏକୁଟିଆ ସବୁ କାମ କରେ। ପାଣି ନେଇକି ପିଇବ ତ ପିଅ, ନହେଲେ ଏମିତି ବସିଥାଅ ଏଇଠି। ଆଚ୍ଛା କୁହ ତ, ମହାଦେବ କ'ଣ ବରଦାନ ଦେଇଥିଲେ?
କ'ଣ ଆଉ କହିବି, ସବୁ ତ ଜାଣିଛ। ଏଇ ଷଣ୍ଢଟା ସାରା ଜୀବନ ମୋ ସହିତ ରହିବ।
ହୁଁ, ଠିକ ଅଛି। ତାହେଲେ ଏବେ ଯାହା ବି କରିବାର ଅଛି ମୁଁ ହିଁ କରିବି।
ତୁମେ କ'ଣ କରିବ? ମତେ ବି କୁହ, ମୁଁ ବି ସାହାଯ୍ୟ କରିବି।
ତୁମେ ବାସ୍ ଏଇଠି ଏସି ବସିକିରି ଥାଅ, ମତେ କିଛି ବି ଦରକାର ନାହିଁ ତମଠୁ।
ଆରେ ଆରେ, କୁଆଡ଼େ ଗଲ?
କ'ଣ ପାଇଁ ପାଟି କରୁଛ? କ'ଣ ହେଲା?
ତୁମେ କୁଆଡ଼େ ଯାଇଥିଲ? ଆଉ ମୋ ଷଣ୍ଢ କାଇଁ?
ଏଇ ନିଅ 1000 ଟଙ୍କା।
ଆରେ, ଏଇ ଟଙ୍କା କୋଉଠୁ ଆସିଲା?
ମୁଁ ଷଣ୍ଢକୁ ବିକିଦେଲି।
ଆରେ, ସେ ଷଣ୍ଢ ଯୋଗୁଁ ତ ଆମର ଚାଷ ହେଇପାରୁଥିଲା। ତୁମେ ତାକୁ କ'ଣ ପାଇଁ ବିକିଦେଲ? ଏବେ ଆମେ କେମିତି ଚଳିବୁ?
ତୁମେ ଚୁପ୍ ରୁହ, ମୁଁ ସବୁ ସମ୍ଭାଳିଦେବି। ଯଦି ମୁଁ ବର୍ଷେ ଭିତରେ ତୁମକୁ ଧନୀ ନ ବନେଇ ଦିଏ, ତେବେ ମୋର ନାଁ ବଦଳେଇ ଦେବ।
ଆରେ, ଇଏ କ'ଣ କରିଦେଲ?
ଯଦି ମହାଦେବ ସତରେ ବର ଯାଚିଛନ୍ତି, ତାହେଲେ ଦେଖିବ ଜଲ୍ଦି ହିଁ ଚମତ୍କାର ହବ। ତାପରେ ମହେଶର ଷଣ୍ଢ ପୁଣି ତାଙ୍କ ଘରକୁ ଫେରି ଆସିଲା। ଦେଖ ମୋ ବୁଦ୍ଧିର କମାଲ। ଜୟ ମହାଦେବ, ଜୟ ଭୋଳାନାଥ।
ମୁଁ ଆଗରୁ ହିଁ କହିଥିଲି।
ଚୁପ୍ ରୁହ, ପୁରା ବୁଦ୍ଧୁ। ଠିକ୍ ସେତେବେଳେ ମହେଶକୁ ମନେ ପଡ଼ିଲା ଶିବ ତାକୁ କ'ଣ କହିଥିଲେ, ଜୀବନ ସାରା ତା ପାଖରେ ସବୁବେଳେ ଗୋଟେ ଷଣ୍ଢ ରହିବ। ତା ପରଠୁ ମହେଶ ସବୁଦିନ ଗୋଟେ ଷଣ୍ଢ ବିକି ଚାଲିଲା ଓ ଧୀରେ ଧୀରେ ଧନୀ ବନିଗଲା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।